ଅଲେଖଙ୍କୁ ଝୁରୁଛି ଗାଁ, ଝୁରୁଛି ଅଞ୍ଚଳ। ଅଲେଖଙ୍କ ମୃତ୍ୟୁରେ ପୂରା ଗାଁ ସ୍ତବ୍ଧ। ସମସ୍ତଙ୍କ ଆଖିରେ ଝରୁଛି ଲୁହ। ଜୀବିତ ଥିବାବେଳେ ସେ ଅଞ୍ଚଳ ପାଇଁ ଯାହା କରିଯାଇଛନ୍ତି, ତାହା ସବୁଦିନ ପାଇଁ ଅଞ୍ଚଳବାସୀଙ୍କ ମନରୁ ଲିଭିବନି। ଅଲେଖଙ୍କ ମୃତ୍ୟୁ ପରେ ବି ସେ ସବୁଦିନ ପାଇଁ ଅମର ହୋଇ ରହିବେ। କେବଳ ଅଞ୍ଚଳ ନୁହେଁ, ସାରା ଜିଲ୍ଲା ପାଇଁ ଆଣିଛନ୍ତି ଗର୍ବ ଗୌରବ। ଢଳିଗଲା ବସ୍, ଅଳ୍ପକେ ବର୍ତ୍ତିଲେ 25ରୁ ଅଧିକ ଯାତ୍ରୀ। ଯାତ୍ରୀ ନେଇ ଗନ୍ତବ୍ୟସ୍ଥଳକୁ ଯାଉଥିଲା ବସ୍। ହେଲେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଢଳିଗଲା ବସ୍। ଅଳ୍ପକେ ବର୍ତ୍ତିଗଲେ 25ରୁ ଅଧିକ ଯାତ୍ରୀ। କପ୍ତିପଦା ଥାନା ଜଡ଼ିତା ଛକ ନିକଟରେ ଘଟିଛି ଏଭଳି ଘଟଣା। ଉଦଳାରୁ ଠାକୁରମୁଣ୍ଡା ଯାଉଥିବା ନୀଳମାଧବ ବସ୍ ଉଦଳା କେନ୍ଦୁଝର ରାସ୍ତାର ଜଡ଼ିତା ଛକ ନିକଟରେ ରାସ୍ତା ପାର୍ଶ୍ୱକୁ ଢଳି ପଡ଼ିଥିଲା। ଇବ୍ ନଦୀରେ ବୁଡ଼ି ଦୁଇ ନିଖୋଜ, ରାଜସ୍ଥାନରୁ ଆସି ଜଲେବି ବିକି ଚଳୁଥିଲେ। ଝାରସୁଗୁଡ଼ାରେ ଇବ୍ ନଦୀରେ ବୁଡ଼ି ଦୁଇ ଜଣ ବ୍ୟକ୍ତି ନିଖୋଜ ହୋଇଯାଇଛନ୍ତି। ନିଖୋଜ ବ୍ୟକ୍ତିଦ୍ୱୟ ରାଜସ୍ଥାନର ସୋହନ ପାଲେୱାଲ ଓ ମାଙ୍ଗିଲାଲ ପାଲେୱାଲ ବୋଲି ପୋଲିସ ସୂଚନା ଦେଇଛନ୍ତି। ଜାଡେଜା କମାଲ କଲେ, କିନ୍ତୁ ପ୍ରଥମ ଦିନରେ ସୁଯୋଗ ହାତଛଡ଼ା କଲା ଭାରତ। ପ୍ରଥମ ଦିନରେ ଭାରତ ମାତ୍ର 19 ଓଭର ବ୍ୟାଟିଂ କରିଥିବା ବେଳେ 4 ୱିକେଟ୍ ହରାଇ ମିଳିଥିବା ସୁଯୋଗକୁ ହାତଛଡ଼ା କରିଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ବଲାଙ୍ଗୀର ଜିଲ୍ଲା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଯୋଗଦେବେ। ପରେ ବେଲପଡ଼ା ବ୍ଲକ କ୍ରିକେଟ ପଡ଼ିଆରେ ଅପର ଲାଞ୍ଜ ଜଳସେଚନ ପ୍ରକଳ୍ପର ଶିଳାନ୍ୟାସ କରିବେ।